ନା ଟିକେ କହିବେ?
ଗେଲି ବଳ, ଗେଲି ବଳ।
ଆଉ ଥରେ।
ଗେଲି ବଳ।
ଗ୍ୟାଲି ବଳ। ଘର କୋଉଠି?
ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା।
ଆଚ୍ଛା, କ'ଣ ହେଲା ସେ ଅନୁଭବ ଦିନ ଆପଣ କୁହନ୍ତୁ। କ'ଣ ପାଠ ପଢ଼ା ଚାଲିଛି ନା ପାଠ ପଢ଼ା ସରିଲାଣି?
ପାଠପଢ଼ା ଚାଲିଛି, +2 ସେକେଣ୍ଡ ଇୟର୍ ଚାଲିଛି।
ହଉ, ତା ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ସେ ବିଶ୍ୱାସର ଦିନ କାହିଁକି ହେଲା, କେମିତି ହେଲା, ଟିକେ କୁହନ୍ତୁ ସେଇ ଅନୁଭୂତି।
ମୋ ବାପାଙ୍କର ଦିନେ ପାଟିରେ ଘା ହେଇଯାଇଥିଲା ପ୍ରବଳ। ଘା ହେଇଥିବାରୁ ମୋ ମମି ଜାଣିନଥିଲେ କି ବାପା ଜାଣିନଥିଲେ। ବାପା ନର୍ମାଲ ମେଡ଼ିସିନ ଆଣିକି ଖାଉଥିଲେ ଏମିତି ପାଟି ଭଲ ହେବା ପାଇଁ। ବାପା ପାଟି ଭଲ ନ ହେଇ ବହୁତ ବଡ଼ ଘା ହେଇଯାଇଥିଲା। ବାପା ଜାଣିସାରିଲା ପରେ କଟକ ମେଡ଼ିକାଲ ଯାଇଥିଲେ। ମୋ ଭାଇ ଜଣେ ଡକ୍ଟର ଥିଲେ, ତାଙ୍କୁ ନେଇକି ମା ବାପାଙ୍କୁ ଯାଇଥିଲେ। ବାପା ସେଠୁ କଟକ ମେଡ଼ିକାଲରୁ ମେଡ଼ିସିନ ଆଣି ଖାଇଲା ପରେ ତଥାପି ବହୁତ ମାନେ ଜଲ୍ଦି ମେଡ଼ିସିନ ଭଲ ହେଇଯାଇଥିଲା। ଖାଇବାରେ ମେଡ଼ିସିନ ଖାଇକି ଭଲ ହେଇଯାଇଥିଲା ବାପାଙ୍କର। ବାପା ଏବେ ବହୁତ ଭଲ ଅଛନ୍ତି। ମୁଁ ଏତିକି ମାନେ ଇଏ କରିବି, ଭଗବାନଙ୍କୁ ଧନ୍ୟବାଦ ଦେବି, ମୋ ବାପାଙ୍କ ଭଳି ଲୋକକୁ କଷ୍ଟ ଦେଇନାହାନ୍ତି। ମୋ ବାପା ଯେତିକି ଦୁନିଆରେ କଷ୍ଟ ସହିଥିଲେ ତାଙ୍କ ଭାଇଙ୍କ ତରଫରୁ, ସେତିକି ଆଜି ମୋ ବାପା ଖୁସିରେ ରହିଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କୁ ଡାକିଲେ ବା କେତେ ଦିନ ପର୍ଯ୍ୟନ୍ତ ବାପାଙ୍କର ଏମିତି ଅସୁସ୍ଥତା ଆପଣ ଘର ଭିତରେ ସମସ୍ତେ ଅନୁଭବ କଲେ?
ମୋ ବାପାଙ୍କର ମାସେ କି 3 ମାସରୁ 3 ମାସ ଭିତରେ ଏମିତି କଷ୍ଟ ମୋ ବାପା ସହିଛନ୍ତି। 3 ମାସ ଭିତରେ, 3 ମାସ ମୁଁ ବର୍ଷ ବର୍ଷ ଧରି ପ୍ରଭୁଙ୍କୁ ମାନେ ଡାକେ, ପ୍ରଭୁଙ୍କୁ ଡାକେ। ମୁଁ ମୋର ସବୁବେଳେ ବିଶ୍ୱାସ ରୁହେ ଯେ ଜଗନ୍ନାଥ ମୋ ବାପା ମାଆଙ୍କୁ ସବୁବେଳେ ଭଲ କରିଦେବେ।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି। କ'ଣ ଏମିତି ଘଟଣା ଘଟିଲା ଯେ ବିଶ୍ୱାସ ଆସିଲା? କାହାଠୁ ଶୁଣିଛନ୍ତି ନା କେଉଁଠି କ'ଣ ଏମିତି ପାଇଲେ ଯେ ଜଗନ୍ନାଥ ଅଛନ୍ତି, ତାଙ୍କୁ କହିବା ଦ୍ୱାରା ସବୁ ବିପଦରୁ ସେ ଇଏ କରିବେ? ଆପଣଙ୍କର ବିଶ୍ୱାସଟି କାହିଁକି ଆସିଗଲା?
ସବୁ କଥାରେ, ଯେଉଁ କଥାରେ ମୁଁ ଡାକିଛି ଭଗବାନଙ୍କୁ, ଭଗବାନ ମୋର ଏଇ କଥାଟି ମାନେ କରିଦିଅ, ସବୁ କଥାରେ। ମୋ ଏକ୍ଜାମ୍ ମାନେ ଭଲ କରିଥିଲେ, ପାସ୍ କରାଇ ଦେଇଥିଲେ ଭଲରେ ଭଲରେ। ମୋ ମମିଙ୍କ ଦେହ ଏମିତିରେ ସବୁବେଳେ ଅସୁସ୍ଥ ରୁହେ। ମୋ ମମିକି ଏତେ ଦିନ ଯାଏ ବି ମାନେ ଭଲରେ ରଖିଛନ୍ତି। ଏବେ ବି ଯାଏ ମୋ ମମିକି ଏତେ ଅସୁସ୍ଥ କରିନାହାନ୍ତି ଯେ ସେ ଭାଙ୍ଗି ପଡ଼ିବୁ ଆମେ ସବୁ। ମମି କ'ଣ, ବାପା କ'ଣ, ସମସ୍ତଙ୍କୁ ଭଲରେ ରଖିଛନ୍ତି। ସେଥିପାଇଁ ମୋର ଭଗବାନଙ୍କ ଉପରେ ବିଶ୍ୱାସ ବହୁତ ଅଛି।
ବାପା ମାଆଙ୍କର ଏ ପ୍ରକାର ଯେତେବେଳେ ସ୍ଥିତି ପରିସ୍ଥିତି ହେଉଛି, ତାକୁ ଯେତେବେଳେ ଆପଣ ଅନୁଭବ କରୁଛନ୍ତି, ସେତେବେଳେ କହୁଛନ୍ତି ନାଇଁ, ପ୍ରଭୁଙ୍କ ପାଇଁ ଆମ ପରିବାର ଭଲରେ ଚାଲିଛି।
ଆଜ୍ଞା, ଏବେ ବି ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ମାନେ ବିପଦ ବେଳେ ମୁଁ ଭଗବାନଙ୍କୁ ଡାକେନି, ମୁଁ ସବୁ ସୁଖରେ କ'ଣ ଦୁଃଖରେ କ'ଣ ଭଗବାନଙ୍କୁ ମୁଁ ଡାକେ।
ବିପଦ କ'ଣ ପଡ଼ିଛି କି ଆପଣ ଆହୁରି ଜାଣିଛନ୍ତି? ବିପଦ କଥା କହିଲେ।
ବିପଦ ଆମ ଘରେ ଏମିତିରେ ବିପଦ ଆମ ବେଳେ ଏମିତି ପଡ଼ିନାହିଁ। ବିପଦ ପଡ଼ିଥିଲା ମୋ ବଡ଼ବାପାଙ୍କ କଥାରେ। ବଡ଼ବାପା ଦିନେ ଏମିତି ଜାଗା ଭାଗ ହେଲା। ଜାଗା ଭାଗ ହେଇସାରିଲା ପରେ ମୋ ଭାଇମାନେ ସବୁ ଛୋଟ ଥିଲେ। ବଡ଼ବାପା କହିଥିଲେ ଯେ ତମେ ଗାଁରେ ରହିବ, ଆମେ ରାସ୍ତା ପାଖରେ ରହିବୁ। ବଡ଼ବାପା ସେଠୁ କହିଥିଲେ 2 ଲକ୍ଷ ଟଙ୍କା ଦେବ। ମୋ ବାପା ମୋ ବଡ଼ବାପାଙ୍କୁ କେବେ ମୋ ବାପା ମୁହଁ ହଲେଇକି କଥା କୁହ ନାହିଁ। ମୋ ବଡ଼ବାପାଙ୍କୁ ମୋ ବାପା କହିଥିଲେ।
ଆପଣ ପିଲାବେଳୁ ଏଗୁଡ଼ାକ ଦେଖିଛନ୍ତି, ଘରୋଇ କଥା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।